ତ୍ୱରାନ୍ୱିତ ହେବ ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ କାମ। ଜମି ଅଧିଗ୍ରହଣ ପରିବର୍ତ୍ତେ ସିଧାସଳଖ ଲୋକଙ୍କଠାରୁ କିଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମାର୍ଚ୍ଚ ମାସରେ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମସ୍ୟା ଜାଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଅବଗତ। 5ଟି ଅଧୀନକୁ ଆସିଲା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଦିଲ୍ଲୀ ରେଳ ନିଗମର ଡିପିଆର୍ ପ୍ରଦାନ ପରେ ତତ୍ପରତା। 6000 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଡିସେମ୍ବରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ 26 କିଲୋମିଟର ମଧ୍ୟରେ ରହିବ 20 ଷ୍ଟେସନ। ହୋଟେଲ ହେଟ୍ ଷ୍ଟୋରି। ସ୍ୱାମୀର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ସ୍ତ୍ରୀ। ପଡ଼ୋଶୀ ଦିଅର ସହ ରାତି ବିତାଉଥିବା ବେଳେ ପୋଲିସ ଦ୍ୱାରା ଉଦ୍ଧାର। ଭୁବନେଶ୍ୱର ଅଶୋକନଗର ଲଜ୍ରୁ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ସୁନା ଓ ଟଙ୍କା ନେଇ 14 ତାରିଖରୁ ଥିଲା ଫେରାର। ନିଖୋଜ ନେଇ ହୋଇଥିଲା ଏତଲା। ଡେଙ୍ଗୁ ସଚେତନତା ପାଇଁ ବିଏମ୍ସିର ଆଉ ଏକ ପଦକ୍ଷେପ। ଭୁବନେଶ୍ୱରରେ ସ୍କୁଲରେ ଆରମ୍ଭ ହେବ ଡେଙ୍ଗୁ ସଚେତନତା। ଡେଙ୍ଗୁ ରୋକିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କରାଯିବ ସଚେତନ। ରାଜଧାନୀର ହଟସ୍ପଟ୍ଗୁଡ଼ିକ ଉପରେ ଫୋକସ୍। ଘର ଘର ସମ୍ପର୍କ ଅଭିଯାନରେ ଏପର୍ଯ୍ୟନ୍ତ 4309 ପରିବାରକୁ ଭିଜିଟ୍। ସ୍ୱପ୍ନରେ ଲାଗିଲା ଡେଣା। ଢେଙ୍କାନାଳ ମେରାମୁଣ୍ଡୁଳିର ବିଭାରାଣୀ ପାତ୍ରଙ୍କୁ ସହାୟତା କଲେ 5ଟି ସଚିବ। ଆଫ୍ରିକାର କିଲିମଞ୍ଜାରୋ ପର୍ବତ ଆରୋହଣ ପାଇଁ ଅର୍ଥ ସାଜିଥିଲା ବାଧକ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ 25,000 ଟଙ୍କା ଯୋଗାଇ ଦେଲେ ଜିଲ୍ଲାପାଳ। ଅନ୍ୟ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଗ୍ରାସରୁଟ୍ରୁ ସୃଷ୍ଟି ହେଉଛି ପ୍ରତିଭା। କଟକ ରାଜ୍ୟ ସ୍କୁଲ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଚୟନକର୍ତ୍ତାଙ୍କ ମନ ଜିତିଲେ କୁନି ଜନାର୍ଦ୍ଦନ। ବାପା ଇଣ୍ଡୋର ଷ୍ଟାଡିୟମ କେୟାରଟେକର। ଅଭାବ ସତ୍ତ୍ୱେ ସେମିଫାଇନାଲରେ କମାଲ। ଶ୍ରେଷ୍ଠ ନବାଗତ ଭାବେ ପୁରସ୍କୃତ। କଳିଙ୍ଗରେ 39ତମ ସବ୍ ଜୁନିୟର ଓ 49ତମ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ ଦ୍ୱିତୀୟ ଦିନରେ ମୁକାବିଲା। ପ୍ରଥମ ଦିନରେ ତିନିଟି ନୂଆ ଜାତୀୟ ରେକର୍ଡ ପ୍ରତିଷ୍ଠା। ଗ୍ରୁପ୍ 1 ବାଳକ 100 ମିଟର ବର୍ଗର ଫ୍ଲାଇରେ ଜେ ହାଜାରିକାଙ୍କୁ ସ୍ୱର୍ଣ୍ଣ। ମହାରାଷ୍ଟ୍ର ଟିମ୍ରୁ କାୟରା ବଙ୍ଗାରାଙ୍କୁ ରୌପ୍ୟ। 20 ଯାଏ ପ୍ରତିଯୋଗିତା। ଆସନ୍ତା 12 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଭୁବନେଶ୍ୱରରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ, ଯାତାୟାତ ବାଧାପ୍ରାପ୍ତ। ଶନିବାରଠୁ କମିବ ପ୍ରକୋପ।